କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ଏନେଇ ଆଜି ନିଜେ ସୂଚନା ଦେଇଛନ୍ତି ପ୍ରବୋଧ। ହାତରେ କଂଗ୍ରେସ ପତାକା ଧରି ପ୍ରବୋଧ କହିଛନ୍ତି, ମୁଁ ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବା ପାଇଁ ଯାଉଛି। କଂଗ୍ରେସ ଲୋକଙ୍କ ପାଇଁ ଅନେକ କାମ କରିଛି। ଆଦିବାସୀଙ୍କ ପାଇଁ ସବୁବେଳେ କଂଗ୍ରେସ ଆଗକୁ ଆସିଛି। ଏଣୁ କଂଗ୍ରେସରେ ସାମିଲ ହେବା ପାଇଁ ସେ ନିଷ୍ପତ୍ତି ନେଇଥିବା କହିଛନ୍ତି। ହକି ଗ୍ରାଉଣ୍ଡର ଟର୍ଫରେ ସଫଳତା ହାସଲ କରିଥିବା ପ୍ରବୋଧ ଏବେ ରାଜନୈତିକ ମଇଦାନରେ ନିଜ ଭାଗ୍ୟ ଭବିଷ୍ୟତ ପରଖିବା ପାଇଁ ଯାଉଛନ୍ତି। ତଳସରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି ପ୍ରବୋଧ ତିର୍କୀ। ତଳସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ଅଛି। 2009, 2014ରୁ ଏଠାରୁ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବିଜୟୀ ହୋଇଥିବା ବେଳେ 2019ରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ପ୍ରବୋଧ ତିର୍କୀ ଭାରତୀୟ ହକି ଟିମ୍ର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବା ସହ ଅନେକ ବଡ଼ ମ୍ୟାଚ୍ରେ ନିଜ କରିସ୍ମା ଦେଖାଇଛନ୍ତି। କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ଏନେଇ ଆଜି ନିଜେ ସୂଚନା ଦେଇଛନ୍ତି। ହାତରେ କଂଗ୍ରେସ ପତାକା ଧରି ପ୍ରବୋଧ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବାକୁ ଯାଉଛନ୍ତି ଏବଂ କଂଗ୍ରେସ ଲୋକଙ୍କ ପାଇଁ ଯେତିକ କାମ କରିଛି ବୋଲି ପ୍ରବୋଧ କହିଛନ୍ତି। ତେଣୁ ତଳସରାରୁ ସେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ରାଜନୈତିକ ମଇଦାନରେ ନିଜ ଭାଗ୍ୟ ଭବିଷ୍ୟତ ଏଥର ସେ ପରଖିବା ପାଇଁ ଯାଉଛନ୍ତି ଏବଂ ତଳସରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି ପ୍ରବୋଧ ତିର୍କୀ। ତଳସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ଅଛି ଏବଂ କଂଗ୍ରେସର ଆଗଧାଡ଼ିର ପ୍ରାର୍ଥୀ ହିସାବରେ କଂଗ୍ରେସରେ ଯୋଗ ଦେଇ ତଳସରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହିସାବରେ ସେ ଲଢ଼ିବା ପାଇଁ, ନିର୍ବାଚନରେ ଉତ୍ତୀର୍ଣ୍ଣ ହେବା ପାଇଁ ଆଶା ରଖିଛନ୍ତି ପ୍ରବୋଧ।
ମୋର ପ୍ଲାନିଂ ଅଛି କଂଗ୍ରେସ ଜଏନ୍ କରିବା ପାଇଁ, because ମୁଁ ଦେଖିଲି ଏଠି ବହୁତ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ଯେଉଁ ଆଦିବାସୀ ଏଟା ଯେଉଁ ବେଲ୍ଟ ଆମର ତାଲସରା କନଷ୍ଟିଚୁଏନ୍ସି, ତ ମୁଁ ଭାବିଲି କଂଗ୍ରେସ ଯାହା ବି ଆମର ଆରମ୍ଭରୁ ଆମର କଂଗ୍ରେସ ଥିଲେ ବୋଲି ମୁଁ ଏଟା ନିଜକୁ ଡିସାଇଡ୍ କଲି କଂଗ୍ରେସରେ ଜଏନ୍ କରିବା ପାଇଁ। ମୁଁ ଆଶାବାଦୀ ଅଛି କଂଗ୍ରେସ MLA ପାଇଁ, କ୍ୟାଣ୍ଡିଡେଟ୍ ପାଇଁ।
ତଳସରାରୁ ବିଧାୟକ ହେବା ପାଇଁ, ବିଧାୟକ ପ୍ରାର୍ଥୀ ହିସାବରେ ନିଜର ଭାଗ୍ୟ ପରଖିବା ପାଇଁ ଆଶା ରଖୁଛନ୍ତି ପ୍ରବୋଧ ତିର୍କୀ। କଂଗ୍ରେସରେ ସାମିଲ ହେବା ପାଇଁ ସେ ନିଷ୍ପତ୍ତି ନେଇଥିବା ବି କହିଛନ୍ତି। ହକି ଗ୍ରାଉଣ୍ଡର ବ୍ଲୁ ଟର୍ଫରେ ଯେତେବେଳେ ଆମେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀଙ୍କୁ ଦେଖୁଥିଲେ, ବର୍ତ୍ତମାନ ରାଜନୈତିକ ମଇଦାନରେ ସେ ନିଜ ପରାକାଷ୍ଠା ଦେଖିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, କଂଗ୍ରେସର ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି ଏବଂ କଂଗ୍ରେସ ଲୋକଙ୍କ ପାଇଁ ଅନେକ କାମ କରିଛି, ଆଦିବାସୀଙ୍କ ପାଇଁ ସବୁବେଳେ କଂଗ୍ରେସ ଆଗକୁ ଆସିଛି। ଏଣୁ କଂଗ୍ରେସରେ ସାମିଲ ହେବା ପାଇଁ ସେ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ତଳସରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି ପ୍ରବୋଧ ତିର୍କୀ। ଅଧିକ ଆଲୋଚନା କରିବା, ସହଯୋଗୀ ସୁଜିତ ଶାହ ଅଛନ୍ତି ଫୋନ ଲାଇନରେ। ସୁଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ କହିଛନ୍ତି ପ୍ରବୋଧ ରାଜନୀତିକୁ ନେଇ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଯାହା ଆଲୋଚନା ହଉଥିଲା, ସେ ମଧ୍ୟ ତାଙ୍କ ସହିତ ଆମେ ଆଲୋଚନା ଯାହା କରିଥିଲୁ କି ବର୍ତ୍ତମାନ ସେ ଯେହେତୁ ଖେଳ କଥା କହିବା କି ଚାକିରି କଥା କହିବା, ଚାକିରିରୁ ଅବସର ନେବା ପରେ ବର୍ତ୍ତମାନ ସେ ହାତ ଧରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କାହିଁକି ନା ଯେହେତୁ ଗୋଟେ କଂଗ୍ରେସର ଗଡ଼ କୁହାଯାଏ, ତଲସରାକୁ କଂଗ୍ରେସର ଗଡ଼ କୁହାଯାଏ। ଅନେକ ସମୟରେ ଦେଖନ୍ତୁ, ବିଧାନ ଯୋଉ ତଲସରା ବିଧାନସଭା ଇଏ ରହିଛି, ସେଠୁ କଂଗ୍ରେସ ପ୍ରାର୍ଥୀ ହିଁ ବିଜୟ ଲାଭ କରିଛନ୍ତି। ଯଦିଓ ପ୍ରିଭିୟସ ଇଲେକ୍ସନରେ ବିଜେପି ହାତେଇଥିଲା, ସେଇ ସିଟକୁ ବିଜେପି ହାତେଇଥିଲା, କିନ୍ତୁ ଯେତେବେଳେ ସେ ଚାକିରିରୁ ଅବସର ନେଲେ ଓ ଖେଳରୁ ମଧ୍ୟ ଅବସର ନେଇଛନ୍ତି, ବର୍ତ୍ତମାନ ସେ ଗାଁରେ ଥିଲେ। କିଛି ଦିନ ପୂର୍ବରୁ ଦେଖନ୍ତୁ, ତାଙ୍କର ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଯୋଉ ଚାଷ କରିବାର ଭିଡିଓ ମଧ୍ୟ ଭାଇରାଲ ହେଇଥିଲା। ଆଉ ସେ ନିଜେ ମଧ୍ୟ କହିଥିଲେ, ବର୍ତ୍ତମାନ ଚାଷ କାମ ଯେହେତୁ ମୋର ପ୍ରଥମରୁ ଚାଷ କରିବା ପାଇଁ ଇଚ୍ଛା ଥିଲା, ମୁଁ ବର୍ତ୍ତମାନ ସେଇ ମାଟିର ହିଁ ପୁଅ, ବର୍ତ୍ତମାନ ସେ ଗାଁ ପାଇଁ, ମୁଁ ଦେଶ ପାଇଁ ଅନେକ କିଛି କରିସାରିଛି, ବର୍ତ୍ତମାନ ଗାଁ ପାଇଁ ହିଁ କିଛି କରିବି। ଓ ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯୋଉ ବ୍ଲକ ଘେରାଉ ମଧ୍ୟ କରିଥିଲେ, ସେଥିରେ ମଧ୍ୟ ସେ ସାମିଲ ହୋଇଥିଲେ, ପ୍ରବୋଧ ତିର୍କୀ ନିଜେ ସାମିଲ ହୋଇଥିଲେ। ଓ ସେଠାରେ ସେ କହିଥିଲେ କି ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ହିଁ ଯୋଗ ଦେବା ପାଇଁ ଚାହୁଁଛି, ଆଉ ଯଦି ମତେ ସୁଯୋଗ ମିଳିବ ତାହେଲେ ଯୋଉ ପ୍ରାର୍ଥୀ MLA ପ୍ରାର୍ଥୀ, ତଲସରାରୁ MLA ପ୍ରାର୍ଥୀ ହେବି ବୋଲି ମଧ୍ୟ ସେ ନିଜେ କହିଛନ୍ତି।
ସୁଜିତ, ଯେତେବେଳେ ସେ ହକି ଟର୍ଫରୁ ଆସିବେ ରାଜନୈତିକ ମଇଦାନକୁ, କେମିତି କଣ ଲୋକଙ୍କ ପାଖକୁ ଯିବେ, କେମିତି ଲୋକଙ୍କ ମନ ଜିଣିବେ, ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ପ୍ରବୋଧ?
ଦେଖନ୍ତୁ, ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ମୁଁ ହଉଛି ସେ ମାଟିର ପୁଅ, ଏଇ ମାଟିର ପୁଅ, ଏଇ ଅଞ୍ଚଳର ପୁଅ। ଏଇ ଅଞ୍ଚଳ ପାଇଁ ମୁଁ ଯେହେତୁ ଦେଶ ପାଇଁ ଅନେକ କିଛି, ମୁଁ ବର୍ତ୍ତମାନ ଏ ଅଞ୍ଚଳ ପାଇଁ କିଛି କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଲୋକେ ମୋ ସହିତ ଅଛନ୍ତି, ଯାହାକି ମୁଁ ବର୍ତ୍ତମାନ ଯୋଉ ରାଜନୀତିରେ ବର୍ତ୍ତମାନ ଆସିବା ପରେ ମୁଁ ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରିବି, ବିକାଶ କରିବି ବୋଲି। ଆଉ ଯୋଉ ନିଯୁକ୍ତି କଥା କହିବା, ଅଞ୍ଚଳରେ ଅନେକ ଗୁଡ଼ିଏ ନିଯୁକ୍ତିର ସୁଯୋଗ ମିଳିପାରୁନାହିଁ। ତ ମୁଁ ଆସିବା ପରେ ମୁଁ ଯେତେବେଳେ MLA ପ୍ରାର୍ଥୀ ହେବି କି MLA ଯେତେବେଳେ କଂଗ୍ରେସରେ ମୁଁ ଜଏନ୍ କରିବି, ଅଞ୍ଚଳର ବିକାଶ ପାଇଁ ହିଁ ମୁଁ ଚିନ୍ତା କରିବି ବୋଲି କହିଛନ୍ତି। ଅନେକ ଲୋକଙ୍କର ମଧ୍ୟ ଆମେ ଯାହା ପ୍ରତିକ୍ରିୟା ରଖୁଥିଲୁ କି ବର୍ତ୍ତମାନ ଯୋଉ ହକି ତାରକା ବର୍ତ୍ତମାନ ହକି ଷ୍ଟିକ୍ ଛାଡି ହାତ ଧରିବା ପାଇଁ ଚାହୁଁଛନ୍ତି।
ଅନେକ ଲୋକଙ୍କର ମଧ୍ୟ ସେଇ ମତ ଥିଲା କି ନାଇଁ, ନିହାତି ଭାବରେ ଯେହେତୁ ଏ ମାଟିର ପୁଅ, ଏ ମାଟି ପାଇଁ ଅନେକ ଗୁଡେ କିଛି କରିପାରିବେ ଆଉ ହାତରେ ଯୋଉ କଂଗ୍ରେସ ଦଳରେ ସାମିଲ ହେଲେ ଅନେକ ଗୁଡେ କିଛି କରିପାରିବେ ବୋଲି ଲୋକଙ୍କର ମଧ୍ୟ ମତ ରହିଥିଲା।
ଆଚ୍ଛା, ଯେଉଁ ଆଶା ବର୍ତ୍ତମାନ ପ୍ରବୋଧ ନିଜେ ରଖୁଛନ୍ତି, ଯେଉଁ ଇଚ୍ଛା ସେ ଜାହିର କରୁଛନ୍ତି, ନିଜେ ତ ନିଜ ପ୍ରତିକ୍ରିୟା ବି ରଖିଛନ୍ତି, କିନ୍ତୁ ପ୍ରବୋଧଙ୍କର ଏଇ ଇଚ୍ଛାକୁ କେମିତି କ'ଣ ଗ୍ରହଣ କରୁଛି ସୁନ୍ଦରଗଡ଼ କଂଗ୍ରେସ?
ଦେଖନ୍ତୁ, ଯାହା ଆମେ କଂଗ୍ରେସ ଦଳର ଯାହା ରହିଛନ୍ତି ପୂର୍ବତନ ଯୋଉ ତାଙ୍କ ଦଳର ସଦସ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନଉଥିଲୁ କି କହିବା ଅନୁସାରେ ନିହାତି ଭାବରେ ଯେହେତୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଯେହେତୁ ଦେଶ ପାଇଁ ସେ ଅନେକ ଗୁଡ଼ିଏ ନାଁ କରିଛନ୍ତି, ଯେହେତୁ ଏ ନିଜ ମାଟିର ପୁଅ, ନିଜ ଅଞ୍ଚଳର ସେ ପୁଅ, ତ ନିହାତି ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ବୋଲି ଯାହା କହିଛନ୍ତି। ଆଉ ତାଙ୍କ ପାଇଁ ଆମେ ବର୍ତ୍ତମାନ ଯଦି ସେ ଆମ ଦଳରେ ସାମିଲ ହୁଅନ୍ତି, ଆମ ଦଳରେ ସାମିଲ ହେବା ପରେ ତାଙ୍କ ପାଇଁ ଆମେ କାମ କରିବୁ। ନିଶ୍ଚିତ ଭାବରେ ତଲସରାରୁ ଆମେ ଗୋଟେ କ୍ୟାଣ୍ଡିଡେଟ ନିଶ୍ଚିତ ଭାବରେ ତାଙ୍କୁ ବିଜୟ ଲାଭ କରିବୁ ବୋଲି ଯାହା ତାଙ୍କ ଦଳ ତରଫରୁ ମଧ୍ୟ ପ୍ରତିକ୍ରିୟା ମାନେ ପୂର୍ବ
ପ୍ରତିକ୍ରିୟା ରଖିଛନ୍ତି। ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଏବେ ରାଜନୈତିକ ମଇଦାନରେ ନିଜ ଭାଗ୍ୟ ଭବିଷ୍ୟତକୁ ପରୀକ୍ଷା କରିବାକୁ ଇଚ୍ଛା ଜାହିର କରିଛନ୍ତି ପ୍ରବୋଧ ତିର୍କୀ, ଯିଏକି ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ ରହିଛନ୍ତି। ଏନେଇକି ଆଜି ନିଜେ ସୂଚନା ଦେଇଛନ୍ତି ପ୍ରବୋଧ କି କଂଗ୍ରେସରେ ସାମିଲ ହେବେ ଏବଂ ଖୁବ୍ ଶୀଘ୍ର ଲୋକଙ୍କ ପାଇଁ କାମ କରିବେ, ଏନେଇକି ସେ ଆଶା ବ୍ୟକ୍ତ କରିଛନ୍ତି। କଂଗ୍ରେସ ତରଫରୁ ବି ପ୍ରତିକ୍ରିୟା ଆସୁଛି, ଯଦି ପ୍ରବୋଧଙ୍କର ଏମିତି ଇଚ୍ଛା ଅଛି ତାହେଲେ ଦଳର ତାଙ୍କୁ ସ୍ୱାଗତ କରାଯିବ। ତ ପରବର୍ତ୍ତୀ ଘଟଣା ଉପରେ ନଜର ରହିଲା, କିନ୍ତୁ ତା ପୂର୍ବରୁ ଟିକେ ଦେଖିନେବା ପୂର୍ବତନ ହକି ଅଧିନାୟକ କଣ କହିଛନ୍ତି।
ମୋର ପ୍ଲାନିଂ ଅଛି କଂଗ୍ରେସ ଜଏନ୍ କରିବା ପାଇଁ, because ମୁଁ ଦେଖିଲି ଏଠି ବହୁତ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ଯେଉଁ ଲୋକମାନେ ଆଦିବାସୀ, ଏଇଟା ଯେଉଁ ବେଲ୍ଟ ଆମର ତାଲସରା କନଷ୍ଟିଚୁଏନ୍ସି, ତ ମୁଁ ଭାବିଲି କଂଗ୍ରେସ ଯାହା ବି ଆମର ଆରମ୍ଭରୁ ଆମର କଂଗ୍ରେସ ଥିଲେ ବୋଲି ମୁଁ ଏଟା ନିଜକୁ ଡିସାଇଡ୍ କଲି କଂଗ୍ରେସରେ ଜଏନ୍ କରିବା ପାଇଁ। ମୁଁ ଆଶାବାଦୀ ଅଛି MLA ପାଇଁ, କ୍ୟାଣ୍ଡିଡେଟ୍ ପାଇଁ।
କଳାକାରଙ୍କ କଳା କାରନାମା। ଓଡ଼ିଆ ଫିଲ୍ମ ଏବଂ ଟେଲିସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ କରୁଥିଲେ ବ୍ଲାକମେଲିଂ। ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଅଭିଯୁକ୍ତ ମିଥୁନ ଭୋଇଙ୍କୁ ଗିରଫ କରିଛି। କଟକ କୁଦସାହିର ମିଥୁନ ପାର୍ଶ୍ୱ କଳାକାର ଭାବେ ଅଭିନୟ କରୁଥିଲେ। ମିଥୁନଙ୍କ ନିକଟରୁ ଦୁଇଟି ସିମ୍ କାର୍ଡ, ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଅଭିନେତାଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ସେହି ଆକାଉଣ୍ଟରୁ ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରୁଥିଲେ। ଏପରିକି 20ରୁ ଅଧିକ ଅଭିନେତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ କରୁଥିଲେ। ପ୍ରଯୋଜକଙ୍କ ନାମରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଥିଲେ ମିଥୁନ ଭୋଇ। ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ମିଥୁନକୁ ଗିରଫ କରିଛି। ଅଭିନେତ୍ରୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ମିଥୁନ ଏପରି କରୁଥିବା ଜଣାପଡ଼ିଛି। ମିଥୁନକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି। ତେବେ ସେ କେଉଁ କାରଣରୁ ଅଭିନେତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ, ତାର ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି।
7/2023ରେ ଗୋଟେ ରିପୋର୍ଟ ଆମେ ହସ୍ତଗତ ହେଇଥିଲା ଆମର, ଯିଏକି ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତର